ବୁଝିଲ ଅଭି, ଲିସା ଉପରେ ଯେ ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି ଆଉ ସେ ଯେ ପାଗଳି ହେଇଯାଇଛି, ଏକଥାଟା କାହିଁ ମୋ ଜମାରୁ ବିଶ୍ୱାସ ହଉନି।
ଖାଲି ତୋର ନୁହେଁ, ମୋର ବି ବିଶ୍ୱାସ ହଉନି। ମତେ ଲାଗୁଛି ସେ ଜାଣିଶୁଣି ଏମିତି ଅଭିନୟ କରୁଛି।
ହଁ, ତୁ ଠିକ କଥା କହିଛୁ ଅଭି, ଏଇଟା ତାର ଗୋଟେ ମିଛ ଆକ୍ଟିଂ। ଏମିତି ଅଭିନୟ କରୁଛି ଯେ ଘରର ସବୁ ଲୋକ ତା ଅଭିନୟକୁ ସତ ବୋଲି ଭାବୁଛନ୍ତି।
ଏ ବିକି, ନିଜ ଭଉଣୀ ନାଁରେ ଏମିତି ମିଛ କହିବାକୁ ତତେ ଟିକେ ଖରାପ ଲାଗୁନି?
ମିଛ ମିଛ କଥା କିଏ କହୁଛି ଆଶା ଆପା? ଆମେ ନା ମିଛ କଥା କହି ତୁ ଆଉ ଲିସା ଆପା ତୁଳସୀ ଆପାକୁ ଏ ଘରୁ ଆଉଟ୍ କରିଦେଲ।
ବିକି,
Cool down, cool down ଆଶା ଆପା, ରାଗୁଛୁ କାହିଁକି? ତମ ମିଛ ସବୁ ଆମେ ଜାଣିଗଲୁ ବୋଲି ନା ଆମ ମୁହଁରୁ ସତ କଥାଟା ଶୁଣି କୋଉଥିପାଇଁ ରାଗୁଛୁ?
ଲିସାର ଅବସ୍ଥା ଯାହା, ସେ ପାଇଁ ତମେ ଦୁଃଖ କରିବା ତ ଦୂରର କଥା, ଓଲଟା ସେ ଅଭିନୟ କରୁଛି ବୋଲି ତମେ କହିପାରୁଛ କେମିତି?
ଦୁଃଖ ଆମେ ସେଇ ପାଇଁ କରିବୁନୁ, ବରଂ ତୁଳସୀ ଅପା ଘର ଛାଡ଼ି ଯାଇଛି ବୋଲି ଆମେ ଦୁଃଖ କରିବୁ। ସେ ଯାହା ହଉ, ତମେ ତମ ପ୍ଲାନିଂରେ ସକ୍ସେସ୍ ହେଇଛ, ସେଥିପାଇଁ ଆମେ ତମକୁ କଂଗ୍ରାଚୁଲେସନ୍ସ ଜଣାଉଛୁ।
କେମିତି ଭାଇ କେଜାଣି ନିଜ ଭଉଣୀର ଦୁଃଖ କଷ୍ଟ ଦେଖି ଦୁଃଖୀ ହବା ବଦଳରେ ଓଲଟା ହସୁଛ।
ଭଉଣୀ କ'ଣ ସତରେ ଦୁଃଖୀ ଅଛି? କାଇଁ ଆମକୁ ତ କିଛି ଜଣାପଡୁନି।
ତମକୁ କିଛି ବି ଲାଗିବନି, କାହିଁକି ନା ସେ ତୁଳସୀ ତୁମକୁ କିମିଆ କରିଦେଇଛି। ତା ପାଦରେ ଟିକେ କଣ୍ଟା ଫୁଟିଗଲେ ତମକୁ ତମ ପାଦ ଭାଙ୍ଗିଗଲା ପରି ଲାଗିବ, ହେଲେ ଆମ ହାତ କଟିଗଲେ ତମେ କହିବ କଣ ନା ଆମେ ହାତରେ ରଙ୍ଗ ଢାଳି ଦେଇଛୁ।
ଆମ କଥା ତୁ କେମିତି ବୁଝିପାରୁଛୁ କହିଲୁ? ଗୋଟେ କଥା ଶୁଣ ଆଶା, ଯିଏ ଅନ୍ୟମାନଙ୍କୁ ଭଲ ପାଇପାରେ ତାକୁ ସମସ୍ତେ ଭଲ ପାଆନ୍ତି। ତୁଳସୀ ଅପା ସମସ୍ତଙ୍କ ମନ କଥା ବୁଝେ। ତୁ କି ଲିସା ଅପା କେବେ କାହା ମନ କଥା ବୁଝିଛ? କିଏ ଖାଇଲା କି ନାହିଁ, କାହାର ମନ କ'ଣ କଷ୍ଟ ହେଲା, କିଛି ବୁଝିଛ?
ସେ କଥା ଆମେ କାହିଁକି ବୁଝିବୁ ଯେ? ସେ କଥା ବୁଝିବା ପାଇଁ ଘର ଲୋକ ଅଛନ୍ତି।
ତାହେଲେ ତୁଳସୀ ଅପା କେମିତି ବୁଝୁଥିଲା?
ବୁଝୁ ନଥିଲା, ଦେଖେଇ ହଉଥିଲା।
ଆମେ ଠିକ ଜାଣିଛୁ ତୁଳସୀ ଅପା ନାଁ ଶୁଣିଲେ ତମର କେମିତି ଜଳାପୋଡ଼ା ହୁଏ।
କାଇଁ ସେମିତି କଣ ହେଇଗଲା କି ତା ନା ଶୁଣିଲେ ଆମ ଦେହ ହାତ ଜଳାପୋଡ଼ା କରିବ? ତମେ ଦୁଇ ଜଣ ତାକୁ ମୁଣ୍ଡରେ ମୁଣ୍ଡେଇ ଦିଅ, ହେଲେ ମୁଁ ନୁହଁ। ମୋ ଆଖିରେ ସେ କେବେ ମହାନ ହେଇନି କି ହବନି।
ହଁ, ମରମ କଥା କହିଦେଲେ ସମସ୍ତଙ୍କୁ ଭାରି ବାଧେ, ନାଇଁ ରେ ଅଭି?
ଆରେ ତୁଳସୀ ଅପାକୁ ଏ ଘରେ ଏତେ ଭଲ ପାଆନ୍ତି ଆଉ ଏତେ ସ୍ନେହ କରନ୍ତି ଯେ ଏମାନେ ସହି ପାରୁନାହାନ୍ତି।
ଆରେ ଭଲକୁ ଭଲ କହିବା କଣ ଖରାପ?
ଆରେ ଯୋଉମାନଙ୍କ ମନଟା ସଫା ନୁହଁ, ଖାଲି ମଇଳାରେ ଭର୍ତ୍ତି, ସେମାନେ କେବେ ବି ଭଲକୁ ଭଲ କହିପାରିବେନି। ଦେଖୁନୁ ଆଶାର ମୁହଁ କେମିତି ରାଗରେ ନାଲି ପଡ଼ିଗଲାଣି।
ଯେତେ ରାଗିଲେ କଣ ହବ, ତୁଳସୀ ଅପା ତୁଳସୀ ଅପା ନା।
ତୁଳସୀ ତୁଳସୀ ତୁଳସୀ, ତୁମ ଦୁଇ ଜଣଙ୍କୁ କଣ ତୁଳସୀ ଛଡା ଆଉ କେହି ଦେଖାଉନାହାନ୍ତି? ଗୋଟେ କାମ କର, ଦୁଇଟା ତୁଳସୀ ମାଳ ନେଇ ଆସ, ଦିନ ରାତି ତାକୁ ଜପୁଥାଅ, ତୁଳସୀ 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 ତୁଳସୀ।
ଆରେ ବାह, ବଢିଆ ଆଇଡିଆଟେ କହିଲା। ଆଉ କ'ଣ, ତୁଳସୀ ତୁଳସୀ ତୁଳସୀ।
ତୁଳସୀ ତୁଳସୀ ତୁଳସୀ।
ଲିସା ଯଦି ଆଜି ସୁସାଇଡ କରିବା ପାଇଁ ଚେଷ୍ଟା କରିଥାଏ, ତାହେଲେ ସେ ସବୁ ପାଇଁ ତୁ ହିଁ ଦାୟୀ, କେବଳ ତୁ। ତୁଳସୀର ତ ଆଜି ଏକୁଟିଆ ରେଜଲ୍ଟ ବାହାରି ନଥିଲା, ଆଜି ଲିସାର ବି ତ ରେଜଲ୍ଟ ବାହାରିଥିଲା ନା। ତୁଳସୀ ରେଜଲ୍ଟ ଭଲ କରିଛି ବୋଲି ସମସ୍ତେ ଖୁସି ହେଇ ପିକନିକ ମନାଉଥିଲ, ହେଲେ ଲିସାର ରେଜଲ୍ଟ କଣ ହେଇଛି ନ ହେଇଛି କେହି କେବେ ଚିନ୍ତା କରିଛ? ଆଘାତ ସହି ନ ପାରି ସେ ଆଜି ସୁସାଇଡ କରିବା ପାଇଁ ଚେଷ୍ଟା କରିଥିଲା। ଏ ଘରେ ଯେତେବେଳେ ଯାହା ବି ଘଟିଛି ସେସବୁ ପାଇଁ କେବଳ ତୁଳସୀ ଦାୟୀ, କେବଳ ଏଇ ତୁଳସୀ ଦାୟୀ।
ଆଶା।
ମୁଁ ଏମିତି ଶୁଖି ଯାଇଛି କାହିଁକି?
ତମେ ମୋତେ କିଛି ପଚାରନି, ମୁଁ ତମକୁ କିଛି କହିପାରିବିନି ଅନନ୍ତ।
ଦେଖ ଦେଖ ଗୁରୁ ଭାଇ, ଆରେ ତମ ଶୁଖିଲା ମୁହଁକୁ ଦେଖି ମୁଁ ସିନା କଷ୍ଟରେ ଚୁପରେ ରହିଯିବି, ହେଲେ ବାବୁ ଛୁଆ ମା ଦେଖିଲେ ସହିପାରିବେ ତ?
ତମେ ମୋତେ କିଛି କୁହନି ଅନନ୍ତ, ନହେଲେ ମୋ ମନ ଭିତରେ ଯୋଉ କୋହକୁ ଚାପି ରଖିଛି ସେ ଆଖି ବାଟେ ଲୁହ ହେଇ ବାହାରିଯିବ।
ବହିଯାଉ ଗୁରୁ ଭାଇ, ତାକୁ ବୋହିବାକୁ ଦିଅ, ଦେଖିବ ତମ ମନକୁ ଶାନ୍ତି ଆସିବ। ତମ ମନ ଭିତରେ ଥିବା କଥା ଗୁଡ଼ାକ ମତେ କହିଦିଅ, ଦେଖିବ ତମ ମନ ହାଲକା ହେଇଯିବ।
କେବେ ବି ହାଲୁକା ହବନି ଅନନ୍ତ, ଖାଲି ତମକୁ ନୁହଁ, ଏ ଦୁନିଆର ସମସ୍ତଙ୍କ ପାଖରେ ବୁଲି ବୁଲି ମୋ ଦୁଃଖ କହିଲେ ବି ଯେତେ ଦିନ ପର୍ଯ୍ୟନ୍ତ ଛୁଆ ମା ଏ ଘରେ ହସି ଖେଳି ବୁଲି ନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ମୋ ଦୁଃଖ ଘୁଞ୍ଚିବନି କି ମନ ଖୁସି ହବନି ଅନନ୍ତ। ତମେ ଯାଅ, ନିଜ ଆଖିରେ ଦେଖି ଆସିବ, ଯାଅ ସେ କେମିତି ତାଙ୍କ ଖଟ ଉପରେ ବସି ଲୁହ ଗଡ଼ଉଛନ୍ତି। ସତେ ଯେମିତି ସେ କଥା କହିବା ଶିଖିନାହାନ୍ତି ଆଉ ହସିବା ଭୁଲି ଯାଇଛନ୍ତି। ଜାଣିଛ ଅନନ୍ତ, ସେ ମୋତେ ଦେଖିଲେ ବି କାକା ବୋଲି ଡାକୁନାହାନ୍ତି, ଅଳି କରୁନାହାନ୍ତି। ସେ ଯେମିତି କହନ୍ତି, କାକା ମୋତେ ଏଇଟା ଖାଇବାକୁ ଦିଅ, ସେଇଟା ଖାଇବାକୁ ଦିଅ, କାକା ମୋତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, କାକା ମୋର ଏଇଟା ଦରକାର, ସେଇଟା ଦରକାର, ସେମିତି କିଛି କହୁନାହାନ୍ତି। ସେ ମୋତେ ଯାଉଣୁ ଆସୁଣୁ ଦେଖିଲେ ପଚାରନ୍ତି, କାକା ତମେ କିଛି ଟିକେ ଖାଇଲଣି, ତମେ ମେଡିସିନ ଖାଇଲଣି? ସେ କଥା ବି ଟିକେ ପଚାରି ଯାଉନାହାନ୍ତି ଅନନ୍ତ। ମତେ ଲାଗୁଛି ସତେ ଯେମିତି ଏ ଘରର କଥା କୁହା ପରୀଟା ମୌନ ବ୍ରତ ପାଳିଛି, ସେ ମୌନ ହେଇଯାଇଛି।
ଗୁରୁ ଭାଇ, କିଛି କର ଗୁରୁ ଭାଇ, କେମିତି ଛୁଆ ମା ହସ ଖୁସିରେ ଏ ଘରର ସମସ୍ତଙ୍କ ସାଙ୍ଗରେ କଥା ହେବେ। କିଛି କର, କିଛି କର ଗୁରୁ ଭାଇ। ଛୁଆ ମା ହସ ଖୁସି ଦେଖିଲେ ସତରେ ଯେମିତି ଲାଗେ ଏ ଅଗଣାକୁ ନିତି ପୁନେଇ ଜହ୍ନ ଜଗି ବଇଛି। ହେଲେ ସେ ଚୁପ୍ ହେଇଗଲା ପରଠୁ ସେ ଘରଟା ସାରା କିଟିମିଟି ଅନ୍ଧାର ହେଇଯାଇଛି। ସତେ ଯେମିତି ଅମାବାସ୍ୟା ଏ ଘରର ଅଗଣାକୁ ଜଗି ବସିଛି। ଗୁରୁ ଭାଇ, କିଛି କର ଗୁରୁ ଭାଇ, କିଛି କର।
ଛୁଆ ମାଙ୍କ କଥା ଯାଇ ମୋ ସାନ ବାବୁଙ୍କୁ କୁହନ୍ତି ଯେ ସିଏ ବି ତ ମନ ଦୁଃଖରେ ବସୁଛନ୍ତି, ତାଙ୍କୁ କ'ଣ ଯାଇ କହିପାରିବି?
ଗୁରୁ ଭାଇ, ତମେ ଏମିତି ନିରୁପାୟ ହେଲେ ଚଳିବ? ତାହେଲେ ଏ ଘରକୁ ସୁଖ ଶାନ୍ତି ଆଣିବା ପାଇଁ ଉପାୟ କିଏ ଖୋଜି ବାହାର କରିବ କହିଲ? ତମେ ପରା ହଉଛ ସବୁଠୁ ବୟସ୍କ ଏ ଘରର। ଭଲରେ ମନ୍ଦରେ ବାବୁ ତମକୁ ନ ପଚାରିଲେ କିଛି ବୋଲି କିଛି କାମ କରନ୍ତି ନାହିଁ। ଆଚ୍ଛା ଗୁରୁ ଭାଇ, ତମ ଜୀବନରେ କ'ଣ କେବେ ବି ତମେ ଅସଂୟମକୁ ସାମ୍ନା କରିନ ଆଉ ତାର ମୁକାବିଲା ତମେ କରିନ?
ମୁଁ ମାନୁଛି ମୋ ଜୀବନରେ ବହୁତ ସମସ୍ୟା ଆସିଛି ଆଉ ମୁଁ ତାକୁ ସମାଧାନ କରିଛି। ହେଲେ ଗୋଟେ କଥା ମନେ ରଖ ଅନନ୍ତ, ମଣିଷ ଯାହାକୁ ଜୀବନଠୁ ବେଶୀ ଭଲ ପାଏ ତାରି ଅସୁବିଧାକୁ ସୁବିଧା ସେ କରିପାରେନି, କେମିତି ଅସହାୟ ହେଇପଡ଼େ। ଆଉ ଛୁଆ ମା ତ ମୋ ଜୀବନ, ତାଙ୍କ ଆଖିରେ ଲୁହ ଦେଖିଲେ ମୋର ତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ପରି ଲାଗେ। ମୋ ବାଟ ଖୋଜି ପାଇବି କୋଉଠୁ?
ଗୁରୁ ଭାଇ, ମୋ କଥା ରଖ ଗୁରୁ ଭାଇ, ତମେ ବାବୁଙ୍କ ପାଖକୁ ଯାଅ, ତାଙ୍କୁ ବୁଝେଇ ସୁଝେଇ ଛୁଆ ମାଙ୍କ ପାଖକୁ ପଠାଅ। ଆଉ ଆଉ ତାଙ୍କୁ କହିଦବ ଗୁରୁ ଭାଇ, ଛୁଆ ମାଙ୍କ ମୁହଁରେ ହସ ନ ଦେଖିବା ଯାଏ ଆମେ ଟୋପାଏ ବି ପାଣି ପାଟିକି ନବାନି। ଯା ଯା ଗୁରୁ ଭାଇ, ବାବୁଙ୍କୁ କହିଦବ ଯା।
କିନ୍ତୁ
ମୁଁ ଆଉ କିଛି ଶୁଣିବିନି ଗୁରୁ ଭାଇ, ତମେ ଯା ଯା ଗୁରୁ ଭାଇ, ବାବୁଙ୍କୁ ବୁଝେଇ ସୁଝେଇ କହିବ ଯା। ହେ ମା କଟକ ଚଣ୍ଡୀ, ମୋ ଛୁଆ ମାଙ୍କ ମୁହଁରେ ହସ ଫେରେଇ ଆଣ। ଏ ଘରକୁ ହସ ଖୁସି ଫେରି ଆସିଲେ ମୁଁ ଶଙ୍ଖା ଦେବି, ଶାଢ଼ୀ ଦେବି, ଘିଅ ଦୀପ ଜଳେଇବି ଲୋ ମା, ଘିଅ ଦୀପ ଜଳେଇବି।
ସାନ ବାବୁ,
କ'ଣ ହେଲା ଗୁରୁଚରଣ?
ଛୁଆ ମାଙ୍କର ଏମିତି ଅବସ୍ଥା ଆଉ ଦେଖି ସହି ହଉନି ସାନ ବାବୁ। ତମେ ତାଙ୍କୁ ଟିକେ ବୁଝାଅ। ସେ ଯେମିତି ଆଗରୁ ଆମ ସହିତ ହସ ଖୁସିରେ କଥାବାର୍ତ୍ତା କରୁଥିଲେ ସେମିତି ହେବେ। ଆଉ ଯେମିତି ପ୍ରତି କଥାରେ ଆମକୁ ଘର କଥାରେ ତାଗିଦ କରୁଥିଲେ ସେମିତି ତାଗିଦ କରିବେ ସାନ ବାବୁ। ନହେଲେ ମୁଁ ତମକୁ କହିଦଉଛି, ଏ ଘରେ ମୁଁ ଆଉ ପାଣି ଟୋପେ ବି ପିଇବିନି।
ମୁଁ ତାକୁ କେମିତି ବୁଝେଇବି ଗୁରୁଚରଣ? ମୁଁ ତ ନିଜ ମନକୁ ବି ବୁଝେଇ ପାରୁନି।
ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ ସାନ ବାବୁ? ତମେ ତ ଘରର ମୂଳଦୁଆ। ଘରର ମୂଳଦୁଆ ଦୋହଲିଗଲେ ଘର କଣ ମାଟି ଉପରେ ଛିଡ଼ା ହେଇକି ରହିବ? ସିଏ ତ ଭାଙ୍ଗି ରୁଜି ମାଟିରେ ମିଶିଯିବ। ତମେ ମନକୁ ଜୋର କର ସାନ ବାବୁ, ତମେ ତାଙ୍କୁ ବୁଝାଅ। ଆଉ ମୋ ମନ କହୁଛି ସାନ ବାବୁ, ତମେ ତାଙ୍କୁ ବୁଝେଇଲେ ସିଏ ନିଶ୍ଚୟ ବୁଝିଯିବେ।
କ'ଣ କହି ମୁଁ ତାକୁ ବୁଝେଇବି? ମୁଁ ଜାଣିଛି ଗୁରୁଚରଣ, ଯେତେ ଯାହା ହେଲେ ବି ତମ ଛୁଆ ମା ସେ ଘରକୁ ଭୁଲି ପାରିବେନି କି ସେ ଘରଠୁ ଦୂରେଇ ରହି ସେ ଖୁସିରେ ରହିପାରିବେନି।
ମୁଁ ଜାଣିଛି ସାନ ବାବୁ, ସବୁ ଜାଣିଛି, ସବୁ ବୁଝୁଛି। ହେଲେ ଏଇ ଘରର ଅଗଣାରେ ହସି ଖେଳି ବୁଲୁଥିବା ଝିଅ ଯେତେବେଳେ ମୁହଁ ଶୁଖେଇ ଚୁପଚାପ ବସି ରହୁଛି, ମୁଁ ତାକୁ ଦେଖିପାରୁନି ସାନ ବାବୁ। ତମେ ମୁଁ ସେଇ ହସ ଖେଳର ଛୁଆ ମାକୁ ଫେରେଇ ଦିଅ ସାନ ବାବୁ, ଫେରେଇ ଦିଅ ସାନ ବାବୁ, ଫେରେଇ ଦିଅ।
କେମିତି ଫେରେଇ ଆଣିବି ରେ ଗୁରୁଚରଣ? ଯାହା ମନ ଭାଙ୍ଗି ଯାଇଛି, ସେ ଅବୁଝା ହେଇଯାଇଛି, ତା ମୁହଁରେ ମୁଁ କେମିତି ଖୁସି ଫେରେଇ ଆଣିବି?
ନାଇଁ ନାଇଁ ସାନ ବାବୁ, ମୁଁ ସେ କଥା ଜାଣିନି, ମୁଁ ସେ କଥା କିଛି ବୁଝିପାରୁନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି ସାନ ବାବୁ, ତମେ ଟିକେ ଛୁଆ ମାଙ୍କୁ ବୁଝାଅ।
ତମ କଥା ରଖି ମୁଁ ତାକୁ ବୁଝେଇବି ଗୁରୁଚରଣ। ପିଲାଟି ଦିନରୁ ଆଜି ଯାଏ ଯେମିତି ତାର ଅଳି ଅଝଟ ଭରା ଅବୁଝା ମନକୁ ବୁଝେଇ ସୁଝେଇ ତା ମନରେ ମୁଁ ହସ ଭରି ଦଉଥିଲି, ଆଜି ଠିକ୍ ସେମିତି ତାର ଭାଙ୍ଗି ଯାଇଥିବା ମନକୁ ସ୍ନେହ ମମତାର ଅଠା ଲଗେଇ ଯୋଡ଼ି ଦେବାକୁ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି।
ସେ
ବାପା, ବାପା, ସେମାନେ କଲ୍ କରିଥିଲେ ନା? ବାପା, ଲିସା ଭଲ ଅଛି ନା? ବାପା କୁହ, ମଉସା କିଛି କହିଲେ ନା? କଣ କହିଲେ ମଉସା?
ସେମାନେ କେହି ଫୋନ କରିନାହାନ୍ତି ରେ ମା। ଲିସାର ଦେହ ଭଲ ନଥିଲା ତ ବୋଧେ ସମସ୍ତେ ତା ପାଇଁ ବ୍ୟସ୍ତ ଥିବେ।
ତମେ ଠିକ କହିଛ ବାପା, ଲିସା ଦେହ ଭଲ ନାହିଁ ତ ସେମାନେ ସେଥିପାଇଁ ତାଙ୍କୁ ନେଇ ବ୍ୟସ୍ତ ଥିବେ। କିନ୍ତୁ ତମେ ଜମା ମନ ଦୁଃଖ କରନି, ଲିସା ଦେହ ଭଲ ହେଇଗଲେ ସେମାନେ ଆମ ପାଖକୁ ନିଶ୍ଚୟ କଲ୍ କରିବେ।
ମୁଁ ମନ ଦୁଃଖ କରୁନି ରେ ମା, ହେଲେ ତୋର ଏ ଶୁଖିଲା ମୁହଁକୁ ଦେଖିଲେ ମୁଁ ସହିପାରୁନି।
କାହିଁକି ବାପା? ମୁଁ ତ ବହୁତ ଖୁସି ଅଛି, ଦେଖ, ଦେଖୁନ ମତେ।
ହଁ, ସେ କଥା ତ ଠିକ। ଆସିଲା ବେଳୁ ଦେଖୁଛି ତୁ ପୁରା ଚୁପଚାପ ରହୁଛୁ, କାହାରି ସାଙ୍ଗରେ ଭଲ କରି ପଦୁଟିଏ କଥା ବି ହଉନୁ। ମୁଁ ଜାଣିଛି ରେ ମା, ତୁ ସିନା ଏଠି ଅଛୁ, ହେଲେ ତୋ ମନଟା ସେଇ ଘରେ ରହିଯାଇଛି।
ହଁ ବାପା, ମୋର ସେ ଘର କଥା ବହୁତ ମନେ ପଡୁଛି। ଜେଜେମା, ମଉସା, ମାଉସୀ, ଭିକି, ଅଭି, ଚନ୍ଦନ ଭାଇ, ଆଶା, ଲିସା ସମସ୍ତଙ୍କର କଥା ବହୁତ ମନେ ପଡୁଛି ବାପା। ମୁଁ ତାଙ୍କୁ ଭୁଲି ପାରୁନି ବାପା, ମୁଁ ତାଙ୍କୁ ଜମା ଭୁଲି ପାରୁନି। ବାପା, ବାପା, ତମେ କାନ୍ଦୁଛ?
ନାଇଁ, ଆରେ ବା, ମୁଁ କାନ୍ଦିବି କାହିଁକି? ତୋ କଥା ଶୁଣି ଖୁସିରେ ମୋ ଆଖିରୁ ଦିଠୋପା ପାଣି ବହିଗଲା, ଆଉ ତୁ ତାକୁ ଲୁହ ବୋଲି କହୁଛୁ?
ତମେ ଆଉ କିଛି କୁହନି ବାପା। ତମେ ତ ତମ ନୀତି ଆଦର୍ଶରେ ମତେ ଏମିତି ଗଢିଛ, ମତେ ଏମିତି କଥା କହିବା ଶିଖେଇଛ, ମୁଁ ତ ସେମିତି କଥା କହୁଛି। ବାପା, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ ନା?
କହ ମା।
ବାପା, ତମେ ଟିକେ ତାଙ୍କୁ କଲ୍ କରିବ ଆଉ ଲିସା କଥା ଟିକେ ପଚାରିବ, ସେ କେମିତି ଅଛି।
ଆରେ ମା, ସେମାନେ ଯେତେବେଳେ ତୋ ସାଙ୍ଗରେ କଥା ହଉନାହାନ୍ତି, ସେ କ'ଣ ମୋ ସାଙ୍ଗରେ କଥା ହେବେ?
ସେମାନେ ନିଶ୍ଚୟ କଥା ହେବେ। ତମେ ଥରୁଟିଏ ତାଙ୍କ ପାଖକୁ କଲ୍ କର ପ୍ଲିଜ। ମୁଁ କଥା ଦଉଛି, ସେମାନେ ଯଦି ନ କଥା ହେବେ ତ ମୁଁ ତମକୁ ଆଉ କେବେ ବି କହିବିନି କଲ୍ କରିବା ପାଇଁ। ପ୍ଲିଜ ବାପା, ଥରୁଟିଏ କଲ୍ କର ପ୍ଲିଜ।
ଠିକ ଅଛି ରେ ମା, ମୋ ଝିଅ ଯେତେବେଳେ ମୋତେ କହୁଛି ମୁଁ ତା କଥା ରଖିବିନି? ନିଶ୍ଚୟ ରଖିବି। ମୁଁ କହୁଛି ବିକାଶ।
ସତ୍ୟ, ତୋର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା କିରେ?
ଯିଏ ସବୁବେଳେ ମନ ଭିତରେ ଅଛି ତାକୁ ମନେ ପକେଇବା କ'ଣ ଦରକାର?
ସତ୍ୟ, ତୁ ଏମିତି କଥା କହନା ରେ, ନହେଲେ ମୁଁ
ନହେଲେ ତୁ କାନ୍ଦି ପକେଇବୁ ନା? ହଁ ବିକାଶ, ମୁଁ ତୋ ପାଖରେ ଏବେ ନଥିଲେ କ'ଣ ହେଲା, ମୁଁ ଠିକ୍ ବୁଝିପାରୁଛି ତୋ ଆଖିରେ ଲୁହ ଟୋପା ଝଲମଲ କରୁଛନ୍ତି।
ଆରେ ସତ୍ୟ, ତୋ ଆଖି ଛଳଛଳ ହେଇଯାଇଛି ତ, ସେଇଥିପାଇଁ ତୋ ଆଖିରେ ମୋ ଲୁହ ଦେଖାଯାଉଛି। ଛାଡ଼ିଲୁ, ତୁ ଆଗେ କହ, ତୁ କେମିତି ଅଛୁ ରେ?
ଜଳ ବିନା ମାଛ ଯେମିତି ରୁହେ, ମୁଁ ତମମାନଙ୍କ ବିନା ଠିକ୍ ସେମିତି ଅଛି ରେ।
ତୁ ସେମିତି କହନି ରେ ସତ୍ୟ। ତୁ ସେମିତି କହିଲେ ମତେ ଭାରି କଷ୍ଟ ହଉଛି ରେ।
ମୋ ମୁହଁରୁ ସତ ଶୁଣି ତୁ ଯେତିକି କଷ୍ଟ ପାଉଛୁ, ମୋଠୁ ମିଛ ଶୁଣିଲେ ତାଠୁ 100 ଗୁଣା ଅଧିକ କଷ୍ଟ ପାଇବୁ। ମୁଁ ଖୁସିରେ ଅଛି ବୋଲି କହି ତତେ ମୁଁ ଖୁସି ଦେଇପାରିବିନି ରେ ବିକାଶ। ବରଂ ତୋ ପାଖରେ ମୁଁ ମିଛୁଆ ହେଇଯିବି।
ନା ନା ସତ୍ୟ, ଆରେ ତୁ ସେମିତି କହନା ରେ। ତୁ ଆଗେ ମତେ କହ, ମୋ ତୁଳସୀ କେମିତି ଅଛି?